Hello guys, back to new ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଶା ବଜେଟ୍ 2026-2027 ହେଉଥିବା ବଡ଼ ଘୋଷଣା ବିଷୟରେ। ଏହି ବଜେଟର ଭତ୍ତା ଟଙ୍କା ଏବଂ ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା ଏବଂ କୃଷକଙ୍କ ପାଇଁ ସିଏମ୍ କିଷାନ ଯୋଜନା ଉପରେ ବଡ଼ ନିଷ୍ପତ୍ତି ନିଆଯାଇଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭତ୍ତା ଟଙ୍କାର ବଡ଼ ପରିବର୍ତ୍ତନ ମଧ୍ୟ ହେଇଛି। ରାଜ୍ୟ ସରକାରଙ୍କର ବୃଦ୍ଧ, ବିଧବା ଓ ଦିବ୍ୟାଙ୍ଗ ପାଇଁ ମିଳୁଥିବା ମାସିକ ଭତ୍ତା ଉପରେ ନୂଆ ଘୋଷଣା କରିଛନ୍ତି। ଏହି ଭତ୍ତା ମଧୁବାବୁ ପେନସନ ଯୋଜନା ମାଧ୍ୟମରେ ଦିଆଯାଉଛି। ବଜେଟ୍ 2026-27ରେ ଏହା ଆର୍ଥିକ ବିନିଯୋଗ ବୃଦ୍ଧି କରାଯାଇଛି। ଆଗାମୀ ଦିନରେ ଟଙ୍କା ବୃଦ୍ଧି ସମ୍ଭାବନା ମଧ୍ୟ ରହିଛି। ନୂଆ ଯୋଗ୍ୟ ଲୋକଙ୍କ ମଧ୍ୟ ଯୋଡ଼ାଯିବାକୁ କୁହାଯାଇଛି। ଯଦି ଆପଣ ଏହି ଭତ୍ତା ପାଉଛନ୍ତି, ତେବେ ଆପଣଙ୍କ ପାଇଁ ଏହା ବଡ଼ ଖବର। ଆଉ ନେକ୍ସଟ ଆପଣମାନଙ୍କୁ କହିବି ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା। ରାଜ୍ୟ ସରକାରଙ୍କ ମହିଳା ସଶକ୍ତିକରଣ ପାଇଁ ଆରମ୍ଭ ହେଉଥିବା ସୁଭଦ୍ରା ଯୋଜନା ପାଇଁ ବଡ଼ ଅପଡେଟ୍। ବଜେଟରେ ବଡ଼ ରାଶି ଘୋଷଣା ହୋଇଛି। ଯୋଗ୍ୟ ମହିଳାମାନଙ୍କ ପର୍ଯ୍ୟାୟକ୍ରମେ ଆର୍ଥିକ ସହାୟତା ଏବଂ ଡାଇରେକ୍ଟ ଆପଣମାନଙ୍କର ବ୍ୟାଙ୍କ ଖାତାକୁ ଟଙ୍କା ଟ୍ରାନ୍ସଫର। ଗ୍ରାମ ଓ ସହର ଦୁହେଁଙ୍କଠାରେ ଲାଭ ପାଇବେ। ସରକାର କହିଛନ୍ତି ଯେ 2026-27 ମସିହାରେ ହିଁ ଏହି ଯୋଜନାକୁ ଆହୁରି ବିସ୍ତାର କରାଯିବ। ନେକ୍ସଟ ଜାଣିବା କୃଷକଙ୍କ ପାଇଁ ସିଏମ୍ କିଷାନ ଯୋଜନା। କୃଷକମାନଙ୍କ ପାଇଁ ବଡ଼ ଘୋଷଣା ହେଲା। ସିଏମ୍ କିଷାନ ଯୋଜନା ଅଧୀନରେ ଅଧିକ କୃଷକଙ୍କ ପାଇଁ ଯୋଡ଼ାଯିବ ଆଉ ଆର୍ଥିକ ସହାୟତା ବୃଦ୍ଧି ହେବ। ଡେବିଟ୍ ମାଧ୍ୟମରେ ଆପଣମାନଙ୍କୁ ସିଧା ଟଙ୍କା ଖାତାକୁ। ଏହା ସହ ଚାଷୀ ଉତ୍ପାଦିକ ବୃଦ୍ଧି ପାଇଁ ନୂଆ ପ୍ରକଳ୍ପ ମଧ୍ୟ ଘୋଷଣା ହୋଇଛି। ନେକ୍ସଟ ଅନ୍ୟାନ୍ୟ ମୁଖ୍ୟ ଘୋଷଣା ହେଉଛି ନୂଆ ରୋଜଗାର ସୃଷ୍ଟି ହେବ ଆଉ ଯୁବମାନଙ୍କ ପାଇଁ ଦକ୍ଷତା ବିକାଶ ପ୍ରକଳ୍ପ ହେବ। ତା ସହିତ ଗ୍ରାମୀଣ ଉନ୍ନତି ପାଇଁ ବିଶେଷ ପ୍ରୋଜେକ୍ଟ ଆଉ ସ୍ୱାସ୍ଥ୍ୟ ଓ ଶିକ୍ଷା ଖାତାରେ ବୃଦ୍ଧି ବିନିଯୋଗ ହେବ। ଏହି ବଜେଟର ସାଧାରଣ ଲୋକ, ମହିଳା ଓ କୃଷକ ଓ ଯୁବକମାନଙ୍କର ବିଶେଷ ଗୁରୁତ୍ୱ ଦିଆଯାଇଛି। ତେବେ ବନ୍ଧୁମାନେ, ଓଡ଼ିଶା ବଜେଟ୍ 2026-27ରେ ଭତ୍ତା, ସୁଭଦ୍ରା ଯୋଜନା ଓ ସିଏମ୍ କିଷାନ ପାଇଁ ବଡ଼ ଘୋଷଣା ହୋଇଛି। ଆପଣଙ୍କ ମତ କ'ଣ, କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଗୋଟେ କରନ୍ତୁ ଆଉ ଏଭଳି ନୂଆ ସୂଚନା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।